ବାରମ୍ବାର ଖେଳକୁ ଖରାପ କରୁଛନ୍ତି ଏମ୍ଏସ୍ ଧୋନି। ଜିଆଁ ଦର୍ଶକ ବନ୍ଧୁ, ବାରମ୍ବାର ଆସି ଖେଳ ଖରାପ କରୁଛନ୍ତି ଏବଂ ତୁରନ୍ତ ଚାଲି ଯାଉଛନ୍ତି। ଧୋନିଙ୍କ ଉପରେ ବର୍ଷିଲେ କିମ୍ବଦନ୍ତୀ କ୍ରିକେଟର। ଜିଆଁ ଦର୍ଶକ ବନ୍ଧୁ, ଧୋନିଙ୍କ ଯୋଗୁଁ ପ୍ରାୟ ମ୍ୟାଚ୍ ହାରୁଛି ବୋଲିକି ଏମିତି କ୍ରିକେଟର ବଡ଼ ବୟାନ ଦେଇଛନ୍ତି। ଧୋନି ଜାଣିଶୁଣି ନମ୍ବର 7 8ରେ ଆସୁଛନ୍ତି, କାରଣ ସେ ଭଲ ଫର୍ମରେ ଅଛନ୍ତି। ସେ ଯଦି ଚାହାନ୍ତେ, ନମ୍ବର 2 3ରେ ଆସି ତାଙ୍କ ଟିମ୍କୁ ରକ୍ଷା କରିପାରନ୍ତେ। କିନ୍ତୁ ଧୋନିଙ୍କ ଯୋଗୁଁ ହିଁ ମ୍ୟାଚ୍ ଚେନ୍ନାଇ ହାରୁଛି ବୋଲି ଏମିତି କ୍ରିକେଟ ଏକ୍ସପର୍ଟଙ୍କ ମତ। ଜିଆଁ ଦର୍ଶକ ବନ୍ଧୁ, ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ 2025ରେ ସବୁଠାରୁ ବୟସ୍କ ଖେଳାଳି। 43 ବର୍ଷ ବୟସରେ ମଧ୍ୟ ଧୋନି ସିଏସ୍କେ ପାଇଁ ଖେଳୁଛନ୍ତି। ତଥାପି ଧୋନିଙ୍କ ପ୍ରଦର୍ଶନ ଏତେ ସେତେ ଭଲ ନାହିଁ। ଏହି ସିଜନରେ ସେ ଖୁବ୍ ନିରାଶ କରିଛନ୍ତି। ଚେନ୍ନାଇ ପାଇଁ ମଧ୍ୟ ଚଳିତ ସିଜନରେ ନୈରାଶ୍ୟଜନକ ରହିଛି। ଚଳିତ ସିଜନରେ ସିଏସ୍କେ 13ଟି ମ୍ୟାଚ୍ ଖେଳିଥିବା ବେଳେ ମାତ୍ର ତିନୋଟି ଜିତିବା ସକ୍ଷମ ହୋଇଛି, ଆଉ 10ଟିରେ ହାରିଛି। ଧୋନିଙ୍କ ପ୍ରଦର୍ଶନ ଉପରେ ଅନେକ ପ୍ରଶ୍ନ ଉଠାଇଛନ୍ତି। ଗତକାଲି ରାଜସ୍ଥାନ ରୟାଲ ବିପକ୍ଷରେ ବ୍ୟାଟିଂ କରୁଥିବା ସମୟରେ ଧୋନି 17 ବଲ୍ ଖେଳି ମାତ୍ର 16 ରନ୍ କରିଥିଲେ। ତେବେ ଧୋନିଙ୍କ ପ୍ରଦର୍ଶନ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର କ୍ରିସ୍ ଶ୍ରୀକାନ୍ତ। ଧୋନିଙ୍କ ପ୍ରଦର୍ଶନକୁ ନେଇ ସେ କହିଛନ୍ତି, ସେ ତୁରନ୍ତ ଅବସର ନେଇଯିବା ଉଚିତ। ଧୋନିଙ୍କ ଉପରେ ରାଗିଗଲେ କ୍ରିସ୍ ଶ୍ରୀକାନ୍ତ। ରାଜସ୍ଥାନ ରୟାଲ ଠାରୁ ଚେନ୍ନାଇ 6 ୱିକେଟରେ ପରାଜୟର ସମ୍ମୁଖୀନ ହୋଇଥିଲା। ଏହାପରେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଶ୍ରୀକାନ୍ତ କହିଛନ୍ତି, ଧୋନି ମଧ୍ୟ ବୟସ୍କ ହୋଇଛନ୍ତି, ଆପଣ ତାଙ୍କଠାରୁ ଅଧିକ ଆଶା କରିପାରିବେ ନାହିଁ। କିନ୍ତୁ ବାରମ୍ବାର ଆସି ସେ ଖେଳକୁ ଖରାପ କରୁଛନ୍ତି ମଧ୍ୟ ଏବଂ କ୍ରିକେଟ ପାଇଁ ଭଲ ସଂକେତ ନୁହେଁ। ସେ କହିଛନ୍ତି, ଯଦି ଭଲ ଖେଳାଳି ହୋଇପାରିନାହାନ୍ତି, ତେବେ କହିଦିଅନ୍ତୁ କରିପାରିବି ନାହିଁ ଆଉ ଚାଲିଯାଆନ୍ତୁ। ଏହା ଏପରି ଏକ ନିଷ୍ପତ୍ତି ଯାହା କେବଳ ଧୋନି ନେଇପାରିବେ। ସେ ଖେଳିବେ କି? ଯଦି ଖେଳିବେ, ସେ କେଉଁ ଭୂମିକାରେ, ଅଧିନାୟକ, ୱିକେଟ୍ କିପର ନା ଫିନିସର ଭାବରେ? ସେ ଆହୁରି ମଧ୍ୟ କହିଛନ୍ତି, ସତ କହିବାକୁ ଗଲେ ଧୋନିଙ୍କ ଲକ୍ଷ୍ୟ ପୂର୍ବାପେକ୍ଷା କମିଛି। ହୁଏତ ତାଙ୍କୁ ଆଣ୍ଠୁ ସମସ୍ୟା ଥିବ। ତାଙ୍କର ଫିଟନେସ୍, ରିଫ୍ଲେକ୍ସ ସ୍ତର ସବୁକିଛି ନିର୍ଣ୍ଣାୟକ ଭାବରେ ହ୍ରାସ ପାଇଛି, ଯାହାଫଳରେ ସେ ବାରମ୍ବାର ଫ୍ଲପ୍ ହେଉଛନ୍ତି। ଆଜି ଚେନ୍ନାଇ ସୁପର କିଙ୍ଗର ସମସ୍ୟା ହେଉଛି, ଧୋନି ତାଙ୍କ ଖେଳକୁ ପୂର୍ବ ଭଳି ଦେଖାଇ ପାରୁନାହାନ୍ତି। ବାରମ୍ବାର ସ୍ପିନରଙ୍କ ଶିକାର ହେଉଛନ୍ତି ଧୋନି। ଗୋଟିଏ ସମୟ ଥିଲା ଯେତେବେଳେ ସ୍ପିନରମାନେ ବଲ ଛତ୍ର ପ୍ରହାର କରୁଥିଲେ, କିନ୍ତୁ ସତ କହିବାକୁ ଗଲେ ଏବେ ଧୋନି ସଂଘର୍ଷ କରୁଛନ୍ତି। ଏହି ସିଜନରେ ଆରମ୍ଭରେ ସିଏସ୍କେର କମାଣ୍ଡ ଋତୁରାଜ ଗାଇକୱାଡ଼ ହାତରେ ଥିଲା। ଋତୁରାଜ ଆହତ ହୋଇ ସିଜନରୁ ବାଦ ପଡ଼ିବା ପରେ ଧୋନିକୁ ପୁଣି ଅଧିନାୟକତ୍ୱ ଭାର ମିଳିଥିଲା। ସିଏସ୍କେ ନିଶ୍ଚିତ ଭାବରେ ବିଜୟ ସହିତ ସିଜନ ଆରମ୍ଭ କରିଥିଲା, କିନ୍ତୁ ସେବେଠାରୁ ଦଳ ବିଫଳ ହେବାରେ ଲାଗିଛି। ବ୍ୟାଟିଂରେ ସିଏସ୍କେ ସବୁଠାରୁ ଅଧିକ ନିରାଶ କରିଛି। ଏହି ସିଜନରେ 13ଟି ମ୍ୟାଚ୍ ମଧ୍ୟରୁ ସିଏସ୍କେ କେବଳ ତିନୋଟି ମ୍ୟାଚ୍ ଜିତିଛି। ଏବେ ସିଏସ୍କେର ଶେଷ ଲିଗ୍ ମ୍ୟାଚ୍ 25 ତାରିଖରେ ଗୁଜୁରାଟ ଟାଇଟନ୍ସ ସହିତ ରହିଛି। ଜିଆଁ ଦର୍ଶକ ବନ୍ଧୁ, ଧୋନିକୁ ତୁରନ୍ତ ଅବସର ନେଇଯିବା ଉଚିତ। ଧୋନି ବାରମ୍ବାର ଆସି ଖେଳକୁ ଖରାପ କରୁଛନ୍ତି, ଏମିତି ଭାରତର ପୂର୍ବତନ କ୍ରିକେଟର କ୍ରିସ୍ ଶ୍ରୀକାନ୍ତ ତାଙ୍କ ମତ ପ୍ରକାଶ କରିଛନ୍ତି। ଧୋନିଙ୍କ ଯୋଗୁଁ ହିଁ ଚେନ୍ନାଇ ଏ ବର୍ଷ 2025 ଆଇପିଏଲ୍ରେ ବିଫଳ ହୋଇଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆପଣମାନଙ୍କ ମତରେ କ'ଣ ଲାଗୁଛି, ଧୋନି ହିଁ ଚେନ୍ନାଇର ମୁଖ୍ୟ କାରଣ, ମାନେ ହାରିବାର ପରାଜୟର ମୁଖ୍ୟ କାରଣ କି ନାହିଁ? ଆପଣଙ୍କ ମତାମତଟି ନିହାତି ଭାବରେ ଜଣାଇବେ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, ଆଇପିଏଲ୍ରୁ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜାଦା ଜାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।